କ'ଣ ଆହା?
ରାବି ଯୋଉ ଛାଡ଼ିକି ପଳେଇଥିବ, ଇଏ ଅନେଇବ।
ପିଲାର ବାନ୍ତି ହେଲାଣି।
6ଟା ବେଳେ ଉଠିଲି।
ନା ନା, ବାହାଘର ପରେ ଛୁଆଟା ପାଉନା ବ୍ୟୁଟିଫୁଲ ପଳେଇଲା।
ୱାଓ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ, welcome କରୁଛି ରାବି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଏବଂ ଆମ ପୂର୍ବ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ହୋପଫୁଲି ୟା ପୂର୍ବ ଭିଡ଼ିଓ ତ ଆପଣମାନେ ଦେଖିଲେ, କାରଣ ଗୋଟେ ଦିନ ଲେଟ୍ରେ ପଡ଼ିଲା। ଆପଣମାନଙ୍କୁ ଯେମିତି ମୁଁ ପ୍ରମିସ୍ କରିବି, ଭିଡ଼ିଓ ସବୁଦିନ ଆସିବ, ସେ କମ୍ ସମୟ ହେଉ କି ଅଧିକ ସମୟ ହେଉ। ମୁଁ ସକାଳୁ ଉଠିଲି, ଉଠି ସାରିଲା ପରେ ଦେଖିଲି ଝୁମୁରି ତେଲିଆଙ୍କର ବାନ୍ତି ହେଉଛି। ମାନେ ମୁଁ ଅଜାଙ୍କ ପାଖକୁ ଯାଇଥିଲି, ଅଜାଙ୍କ ଘରକୁ। ମାମା ଫୋନ୍ କରି କହିଲା ଅଜାଙ୍କ ଦେହ ଖରାପ ବୋଲି। ତାଙ୍କର ଆକ୍ଚୁଆଲି ବିପି ଫ୍ଲକ୍ଚୁଏଟ୍ ହେଇଥିଲା, ସେଥିପାଇଁ ମୁଁ ସେଇଠିକି ଯାଇଥିଲି ଆଉ ସେଇଠି ଭିଡ଼ିଓ ବନେଇ ଆଉ ଆସିକି ଦେଖିଲା ବେଳକୁ ଝୁମୁରି ତେଲିଆ ଫୋନ୍ କଲେ, ମୋର ବାନ୍ତି ଜୋରେ ହେଉଛି। ତ ତାର ବାନ୍ତି, ମାମା ଅଫିସ୍ ବାହାରୁଛି ଆଉ ଚାଲିଛି ସେମିତି। ଆଉ ମୁଁ ତ ଉଠିଲି ସେଇ 9ଟା, ଝୁମୁରି କିନ୍ତୁ 6ଟା ବେଳକୁ ସକାଳୁ ତାର ନିଦ ଭାଙ୍ଗି ଯାଇଛି, କିନ୍ତୁ ସେ ଭିଡ଼ିଓ ବନେଇବାକୁ ଭୁଲି ଯାଇଛି, କାରଣ ମୋ ଫୋନ୍ରେ ବି ଚାର୍ଜ ନଥିଲା। ତ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବା, ଆଜି କ'ଣ କ'ଣ କରୁଛୁ। ଆଉ ଏଇଟା ନିଶ୍ଚିତ ସେୟାର କରିବି, ପ୍ରେଗନେନ୍ସି ଲାଇଫ୍ରେ କ'ଣ ଖାଇବା କଥା, କ'ଣ ନାହିଁ, କେମିତି ତାଙ୍କ ଶିଶୁଙ୍କର ପ୍ରେଗନେନ୍ସି ଡେଲି ରୁଟିନ୍ କେମିତି ଆପଣମାନଙ୍କ ସହିତ ସେୟାର କରିବା। ଚାଲନ୍ତୁ, ବର୍ତ୍ତମାନ ସକାଳୁ ସକାଳୁ।
31 ତାରିଖ ଯାଏଁ ଅଫିସରେ ଅର୍ଡର ହେଇଯାଇଛି, କେହି ଛୁଟି ନେଇପାରିବନି।
ହେଁ?
ଚିଠି କରିଦେଇଛନ୍ତି।
ଆଚ୍ଛା।
ଆସେମ୍ବଲି।
କ'ଣ ହେଇଛି ଅର୍ଡ଼ର?
24 ତାରିଖଠୁ 31 ତାରିଖ ଯାଏଁ କେହି ଛୁଟି ନେଇପାରିବ ନାହିଁ, ଏଇ 24 ଯୋଉ ଗଲା।
ଆଚ୍ଛା, ଠିକ୍ ଅଛି।
ଲାଗିଛି ତାରିଖ ଅଫିସର ମାରିଲା।
ସେ ଆମ ଘରୁ ସବସ୍କ୍ରାଇବର ଆସିଥିଲେ, ଭାଇ ଭଉଣୀ, ଭାଇ ଆସିଥିଲେ, ସବସ୍କ୍ରାଇବର ଭାଇ।
କାଲି?
ହଁ, ସେ ଆଣିଥିଲେ ମିଠା। ଆଉ ଆଜି କ'ଣ ହେଇଛି ମାମା? ଆଇଁଷ ହେଇଛି?
କରୁଛି ବା, ମୁଁ କିଛି କରୁନି।
ହଁ, କ'ଣଟା?
ଫୁଲକୋବି ଭଜା, ଡାଲି।
ଫୁଲକୋବି ଭଜା।
ଆଳୁ ଫୁଲକୋବି ଭାଜି।
ହଁ।
ଡାଲି କରିଛି।
ସକାଳୁ ପିଲାର ବାନ୍ତି ହେଲାଣି, କୁନ୍ଥଉଛି। ଆଁ, ପାଣି ପିଇଛୁ? ଏହାର ସକାଳୁ ବାନ୍ତି ତ ଭଲ ନାହିଁ, ଶୋଇଛି। ହାଏ, ଭେରି ଗୁଡ଼୍ ମର୍ଣ୍ଣିଂ। କେମିତି ଜାଣିଲୁ ମୁଁ ଆସିଲି ବୋଲି? ସାଙ୍ଗେ ସାଙ୍ଗେ ଜାଣିଦେଲେ। ଆଉ କୁଆଡ଼େ ଗଲେ କିରେ? ଏଇଠି ଏଇଠି ଶୋଇଛନ୍ତି। ଆଉ ଗୁଡ଼୍ ମର୍ଣ୍ଣିଂ। ଆସିଲେ ସବୁ ବାହାରିଲେ ମୋତେ ଦେଖି। କ'ଣ କି କି ହୋୟା ତନୁ?
ଜାଣିଛି।
ଗୁଡ୍ ମର୍ଣ୍ଣିଂ କହ, ଭେରି ଗୁଡ୍ ମର୍ଣ୍ଣିଂ।
Good morning.
କହିଲୁ ଆଉ ଟିକେ କ'ଣ ଆଜି ଖାଇବା ପିଇବାକୁ ହେଇଛି କି ପଚାରିଲୁ ଟିକେ। ଏଇଠି ପଚାରିବୁ।
ଡରେଇ ଦେବି।
ନା, ଡଡ଼ାନି, ଖାଲି ଡାକେ ଡାକେ। କ'ଣ ଦେହ ଖରାପ ଅଛି କି ପଚାର। ଯା ଯା, ପାଖକୁ ଯାଇ ପଚାର, ଆଉ କ'ଣ ଦେହ ଖରାପ ଅଛି କି, ଯା।
କଣ ଦେହ ଖରାପ ଅଛି କି? ଉଠେଇଦେଲି।
ମାଇଁ ଟିକେ ଗେଲ କରିଦେଲୁ।
ନାଇଁ, ଡର ଲାଗୁଛି।
କାହାକୁ? ମାଇଁକୁ ଡର ଲାଗୁଛି? ଗେଲ କରିଦେ, ଗେଲ।
ଡର ଲାଗୁଛି।
ମାଇଁ ଏଇ ସକାଳୁ ବାନ୍ତି କରିଛି ତ।
କିଏ?
ମାଇଁ।
ମାଇଁ କଣ ପାଇଁ?
ଏଇ ମାଇଁ।
କଣ ପାଇଁ ବାନ୍ତି କରୁଛି?
ତା ପଚାରିଲୁ କ'ଣ ପାଇଁ ବାନ୍ତି କରିଛି।
ଓ, ଖାଇଛୁ ଯୋଉ ସେଇ।
ଅଜିନ ହେଇଯାଇଛି। ଆଉ ଓ ବ୍ୟୁଟିଫୁଲ କଥାବାର୍ତ୍ତା ତୋର। ଠିକ ଅଛି, ଚା ବାହାରକୁ ଯିବା ଟିକେ। କ'ଣ ହବ?
ସିଏ ରହନ୍ତୁ, ରାବି ଯୋଉ ଛାଡ଼ିକି ପଳେଇଥିବ, ଇଏ ଅନେଇ ବସିଥିବ।
ହଁ, ଶୋଇଥାଉ, ରାବି ଛାଡ଼ିକି ପଳେଇଲେ ଅନେଇକି ବସିଥିବୁ। କହ।
କାନ୍ଦିବ।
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 କାନ୍ଦିବ, କାନ୍ଦିବ। ଭଲ ଲାଗିଲା କହିଲା ତତେ? କହିଲା, ତା କହୁଛି ତୁ ଶୋଇଥା, ମାଇଁ ଶୋଇଥା, ରାବି ଛାଡ଼ିକି ପଳେଇଲେ ଅନେଇକି ବସିଥିବୁ।
ଯେ କାନ୍ଦିବନି?
ଅନେଇ ବସିକି କାନ୍ଦିବ।
ଓ, ବାସ୍ ବାସ୍, ବୁଝେଇ ଦେ ଟିକେ।
ଆଉ ଗଲା ପରେ ଥିବ ଯେ କହିବ, ହଁ, ନାଇଁ କହିବା ପଳେଇବା।
ଡାଲି।
କାଲି ଚିକେନ ପକୋଡ଼ା ଦେଖିଲୁ ତ?
କଣ ଚିକେନ ପୋଡ଼ା କାଲି ବି ହେଇଛି?
ରାବି ଡାକୁଥିବ ଆଉ ସେ ଆଉ ରାବି ତ ଆସିବନି ନା, ଏତେ ବାଟକୁ ଯାଇଛି।
ହଁ, ବହୁତ ବାଟ।
ଦୁନିଆକୁ।
ଦୁନିଆକୁ ଯିବୁ।
ଆଉ ତମେ ଆସୁନ, ଦେଖିବ କେମିତି ମୁଁ ଚୁଟି କାଟୁଛି। ସାଇଜ ବଢିଆ।
ତୁ ଅଲଗା ଆଡ଼େ ତ ଡାକୁନୁ କେମିତି ତୁ କଣ ହେଇଛି?
ତମ ଚୁଟିକି ଲାଲି ପଡିଯାଇଛି।
ଲାଲି ପଡ଼ିଯାଇଛି, ପାନ ଛେପ।
ପାନ ଛେପ କିଏ ପକେଇ ଦେଇଛି?
ଏ ମାମୁକୁ ଦେଖତା, ଏ ମାମୁଁ କହୁଛି ମୋର ମାଇଁ ମାଇଁ ଦରକାର, ବାହା ହେବି କହୁଛି।
ଏ ରେଡ୍ କଲର।
ଏ ମାମୁଁ କଥା କହ ମ, ଚୁଟି କଥା କହନା, ଏଇ ମାମୁଁ କଥା କହ।
ମାମୁଁ ପାଇଁ ଗୋଟେ ମାଇଁଟେ ଖୋଜିଦବୁ? ନାଇଁ, ସେ ମନା କଲା ଡାଇରେକ୍ଟ।
ଆମର ବାହାଘର ବୟସ ହେଇନି।
ଶୁଣୁ।
ବୟସ ହେଇନି, ଆଉ 2 ବର୍ଷ ପରେ।
ନୂଆ ଭାଇ ତ ଅଛି ତମର।
ତମର ନୂଆ ମାଇ ଅଛି, ନିଅ ନାମ ସେଟିଂ କରିନ କହୁଛି ପୁଅ।
ଟୋଟାଲ ଭାଇରାଲ ହେଇଛି।
ପୁରା ଟୋଟାଲ ଭାଇରାଲ ସିଏ ତା
ମାଣ୍ଡୁହୀନ ପୁରୁଷ ହେଇ କହିବେ ଯେ ମାଣ୍ଡୁ ଅଛି।
ଏଇ ଦେଖ ଦେଖ, ୟାକୁ ଦେଖଥା, ମାଣ୍ଡୁହୀନ ପୁରୁଷ ଯୋଉ କହିଲେ, ଜମକୁ ମୁଣ୍ଡିଆ ମାରିଲାଣି କହୁଛି। ଇଏ ଆଗ ପରି ହାଣ୍ଡସେକ୍ ହାତ ବଢେଇ ଦଉଛୁ। ହାଣ୍ଡସେକ୍ କର।
ସେ କିଏ?
ଡର, ତୁ ସବୁ କଥାରେ ଡରୁଛୁ।
ତୁ ଏନେ ପଳଉନୁ, ଏଟା ଛାଡ଼ିଯିବ।
ଭଉଣୀ, ହଁ।
ହୁଁ, ଭଉଣୀ କହୁଛି।
ବାଏ କହିଦେ, କହ ବାଏ। ତୁ କହିଦେ ବାଏ।
ତତେ ମାରିବ ରେ, ସିଏ ମାରିବ, ବାଗେଇକି ରହ, ତୋ ଗାଲ ଫଟେଇ ଦବ। ଗୋଡ଼ା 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 ଗୋଡ଼ା, ତାକୁ ଗୋଡ଼ା, ତାକୁ ଗୋଡ଼ା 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 ଗୋଡ଼ା, ତାକୁ ଗୋଡ଼ା, ଧ ତାକୁ ଧ।
ନାଇଁ, ଛାଡ଼, ନାଇଁ, ମତେ ନାଇଁ।
ସେ ସିଆଡ଼େ ପଳେଇଲେ, ତା ଉପରେ ଚଢିଗଲା।
ବାବୁନି ହଗି ପକେଇଲାଣି ପେଣ୍ଟରେ। ବାବୁନି ରହରେ। ସେ ଘରୁ
ଘରୁ ପଳେଇବୁ ନା?
ଏଇ ଏଇ ଏଇ, ଆସ ଇଆଡ଼େ। ଏଇ ବାବୁନି ଆ।
ସେ ଦେଖିଲା, ଇଏ ହେଲା ଆମରି ବିରାଦିର, ସେଇ ଏକା ଏଜ୍।
ହଁ, ମାପ ଚୁପ କରିକି ଯାଉଛି।
ଏକା ଏଜ୍।
ଆରେ ଇଏ ଦେଖୁନ କଣ ହଉଛି।
ଏପଟେ ଏପଟେ, ପଛ।
କହୁଛି କାକ ହେବି, ଡାକୁଛି।
ଡାକୁଥିଲା, ପଛ ଗୋଟେ କାଇଁ ଫାଟିଲା?
କେମିତି ଡାକୁଛି ଦେଖୁ ଦେଖୁ। ଡାଲା ବାଜୁଛି କଣ? ବାବୁନି ଭିଟିକି ଧରିଛି ହେଲା। କୁଆଡେ?
ଚାଲ, ଚୁଟି କାଟିବୁ, ଚାଲ।
କୁଆଡେ?
ଚୁଟି କାଟିବୁ?
ସେ କାରରେ ଆସିବେ, ମୁଁ ତାଙ୍କ କାରରେ।
ମୁଁ କୁଆଡେ ଯିବି?
ତୁ ଗାଡ଼ିରେ ଯିବୁ।
ଆଉ ତ ଶିଖିଲୁ ଆଉ।
ମା ଚାଲାକ ଅଛି ହେଁ?
ତମେ ତ ଆସିବ ନା କାରରେ, ତମେ କାରରେ ଆସିବ।
କଣ କହିବ? ର ର, ସେ ଏ ସେ କ'ଣ ୱାଓ ନା ବ୍ୟୁଟିଫୁଲ? ହେଇ ଶୁଣ ଟିକେ ବାବୁନି, ବାବୁନି, ଏ ତାକୁ ଗୋଇଠା ମାର ନା, ତ କାମୁଡ଼ି ଦବ ନା ମା। ଏ ଦେଖିଲୁ, ସେ ୱାଓ ନା ବ୍ୟୁଟିଫୁଲ? ପଳେଇଲା।
Wow wow.
Beautiful କିନ୍ତୁ। Very good afternoon everyone. ବର୍ତ୍ତମାନର ସମୟ ହେଇଗଲାଣି ଆରାଉଣ୍ଡ 1:22 ଆଣ୍ଡ ଝୁମୁରି ତେଲରେ ସକାଳୁ ଆପଣମାନେ ଦେଖିଲେ ବାନ୍ତି ହେଉଥିଲା, ସେଥିପାଇଁ ଶୋଇଥିଲା। ଏବେ ସେ କ'ଣ କରୁଛି? ଏବେ ସେ ଗୋଟେ କ'ଣ ହେଉଛି?
ଏ ଯୋଉ ଡ୍ରେସ୍ ଟିକେ ଢିଲା ହଉଥିଲା ତ।
ଡ୍ରେସ୍ ଢିଲା ହେଉଥିଲା ବୋଲି ସିଲେଇ ଚଲେଇଛି ତାର। ତ ତାକୁ ଉଠେଇଲି, କାହିଁକିନା ସେ ସବୁବେଳେ ଶୋଇକି ରହୁଛି। ମାନେ ଟିକେ ଦେହ ଖରାପ ଲାଗିଲା ମାନେ ସେ ଶୋଉଛି, କିନ୍ତୁ ଆକ୍ଚୁଆଲି ଶୋଇବା କଥା ନୁହଁ ଦେହ ଖରାପ ଲାଗିଲେ। ବେଶୀ ଦେହ ଖରାପ ଲାଗିଲେ ଟିକେ ଆକ୍ଟିଭ୍ ରହିଲେ ଦେହଟା ଭଲ ରହିବ। ତ ତା କାମ ସରୁ ଆଉ ତା ମୁହଁରୁ ଆମେ ଶୁଣିବା, ତାଙ୍କୁ ପଚାରିବା ଯେ ତାଙ୍କର ପ୍ରେଗନେନ୍ସିର ଡେଲି ରୁଟିନ୍ କେମିତି, କ'ଣ ଖାଉଛନ୍ତି, କ'ଣ ଖାଇଲେ ଭଲ, ଆଉ ତାଙ୍କୁ କେମିତି ଲାଗୁଛି ଏଇ ଟାଇମ୍ରେ, କେମିତି ଫିଲ୍ ହୁଏ, କ'ଣ ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବା। ଚାଲନ୍ତୁ। Very good afternoon everyone. Good afternoon Jhumuri Telia. କ'ଣ କରୁଛୁ?
ଖାଉଛି ପିଠା ଆଉ ଭଜା।
ପିଠା ଭଜା। ସକାଳୁ ବାନ୍ତି କରୁଥିଲୁ, କ'ଣ ହେଲା ସିନ୍ଟା ଟିକେ ମୁଁ ନଥିଲି, କହ।
ନା, ମେଡ଼ିସିନଟା ମୁଁ ଖାଇଦେଲେ ହେଲେ ଭାତ ବସା ହେଉଥିଲା, ଭଜା ପାଇଁ ବାରମ୍ବାର ଏଇ ଯୋଉ ଉଠିକି ଗଲି। ମେଡ଼ିସିନ ଖାଇଲେ ଶୋଇଲେ ଯାଇକି ଠିକ୍ ହୁଏ, ନହେଲେ ବାନ୍ତି। ସେଥିପାଇଁ ମେଡ଼ିସିନ ଖାଇକି ମୁଁ ଶୋଇପଡ଼େ। ତ ଆଜି ଟିକେ ଏପଟ ସେପଟ ହେଇଗଲି ଆଉ ଦୁଇ ତିନି ଥର ଫୋନ୍ ଆସିଗଲା, ଉଠେଇଲି, ବାନ୍ତି, ଘରେ ବାନ୍ତି କରିଦେଲି। ଏଇନା କୁହନି, ଖାଉଛି ମୁଁ।
ନିଜେ ପୋଛିଛୁ ତ?
ହୁଁ।
Very good.
ଘରେ ବାନ୍ତି କରିଦେଲି ଆଉ ଖାଇକି ଛତୁଆ ଖାଇଥିଲି ସକାଳେ।
ତ ବର୍ତ୍ତମାନ ଝୁମୁରି ତେଲିଆ ଅନ୍ ଫାୟାର ମୋଡ଼। ଏତେ ତେଲ!
ମୋତେ ଭଲ ଲାଗେନି ତେଲ।
ଭଲ ଲାଗେନି?
ଭଲ ଲାଗେ।
ତେଲ ନହେଲେ ଭଲ ଲାଗିବ।
ବହୁତ ତେଲ ଦିଆହେଇକି ହେଇଛି ଭଜାଟା। ଆଉ କ'ଣ କହିବି? ହଁ, ଯେଉଁ ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରୁଥିଲି, ପ୍ରେଗନେନ୍ସି ଟାଇମ୍ରେ ଡେଲି ରୁଟିନ୍ଟା କହୁଥିଲି ଯେ ଆମର ଡେଲି ରୁଟିନ୍ଟା ଟିକେ ଭୁଲଭାଲ ହେଉଛି, କାରଣ ୟା ପାଇଁ ତାକୁ ବହୁତ ଥର କହିଛି ଟିକେ ସକାଳୁ ମାନେ ଖାଇବାଟା ଟିକେ ହେଲ୍ଦି, ବ୍ରେକଫାଷ୍ଟଟା ହେଲ୍ଦି ଖାଇବେ। ସକାଳୁ ଉଠିକି 2ଟା ଆଲମଣ୍ଡ ଖାଇବାକୁ କହିଛି, କିନ୍ତୁ ଏ ଜମା ଶୁଣୁନି, କାରଣ
ହଁ, ଆଜି ଖାଇଛି।
ଆଲମଣ୍ଡ ସକାଳୁ ଉଠିକି ଆମେ ପ୍ରୋଟିନ୍।
6ଟା ବେଳେ ଉଠିଲି, ଆଲମଣ୍ଡ ଖାଇଲି।
ସକାଳ 6?
8ଟା ବେଳେ ଛତୁଆ ଖାଇଛି।
ଆଚ୍ଛା, କିଛି ପ୍ରୋଟିନ୍ ଜାତୀୟ ଜିନିଷ ବେଶୀ ଖାଇଲେ ଏ ଟାଇମ୍ରେ ଠିକ୍।
ଏବେ ପିଠା ଖାଉଛି, 12ଟା ହେଇଛି, ଏବେ ମୁଁ ପିଠା ଖାଉଛି।
ହଁ, 12ଟା ହେଇଛି, ଭୋକ ହେଲା, ପିଠା ଭୋକଟା ହେଲା ତ କହିଲା ଅଲଗା କିଛି ଖାଇବା, ତ ପିଠା ଖାଇଲେ ଚଳିବ।
2ଟା ବେଳେ ଭାତ ଖାଇବି।
ଯେଉଁ ମେଡ଼ିସିନ ବଗେରା ଅଛି, ଯେଉଁମାନେ ଯଦି ଜାଣିନାହାନ୍ତି, ହଁ, ଟିକେ ଅଲଗା ଅଲଗା ଡକ୍ଟର କନସଲ୍ଟ କରିକି ମଲ୍ଟିଭିଟାମିନ୍, କ୍ୟାଲସିୟମ୍, ଜିଙ୍କ, ଆଇରନ୍ ସବୁ ପ୍ରକାର ଟ୍ୟାବଲେଟ୍ ଦେବେ। ଆଉ ତା ସହିତ ପ୍ରୋଟିନ୍ ପାଉଡ଼ର ବି ଦେବେ ଆମକୁ, ଯେମିତି ସେ ଯେଉଁ ମାମା ପ୍ରୋଟିନ୍ ନା କ'ଣ, ସେଇଟା ଗୋଟେ ପ୍ରୋଟିନ୍ ପାଉଡ଼ର ଦିଆହେଇଛି।
ଭଲ ପ୍ରୋଟିନ୍ଟା।
ପ୍ରୋଟିନ୍ଟା ଆପଣଙ୍କ ଫ୍ଲେଭର ଅନୁସାରେ ଫ୍ଲେଭର ଅନୁସାରେ ପ୍ରୋଟିନ୍ ପାଉଡ଼ରଟି ଖାଇବେ।
ଟେଷ୍ଟ ବି ଭଲ ଲାଗୁଛି।
ପ୍ରୋଟିନ୍ ପାଉଡ଼ର ଖାଇଲେ ଯେଉଁ ପ୍ରୋଟିନ୍ଟା ଆପଣମାନେ ରିଏଲ୍ ଜିନିଷରୁ ପାଉନାହାନ୍ତି, ସେଇଟା ଡାଇରେକ୍ଟ ପ୍ରୋଟିନ୍ ଫର୍ମରେ ଆପଣଙ୍କୁ ମିଳିଯାଇପାରିବ। ଆଉ ଟିକେ ଚଲାବୁଲା କରିବେ, ଯେଉଁଟାକି ଇଏ ଟୋଟାଲି କରୁନି ଚଲାବୁଲା। ଇଭିନିଂ ଟାଇମ୍ରେ ହଉ, ମୁଁ ସେଇଥିପାଇଁ ମଝିରେ ମାର୍କେଟ ବିଲ୍ଡିଂ ସବୁବେଳେ ନେଇକି ଗଲି, କାହିଁ ଘରେ କାଉନ୍ଦା ହେଇକି ରହୁଛି। ଟିକେ ଚଲାବୁଲା କଲେ ଟିକେ ଫ୍ରି ରହିବ।
ମତେ ଲାଜ ଲାଗେ ଚାଲିବା ପାଇଁ।
ଓହୋ। ତାହେଲେ ପାର୍କ ନେଇଯିବି, ସନ୍ଧ୍ୟାବେଳେ ଚାଲିବ ପାର୍କରେ।
ଏଇଟା ଏକା ଲାଜ ଲାଗେ।
ନାଇଁ, ପାର୍କ ଗଲେ ଚାଲିବ ତ?
ହୁଁ।
ତାହେଲେ ମୁଁ ଆଜିଠୁ ଚେଷ୍ଟା କରିବି ଆମେ ଇଭିନିଂ ଟାଇମ୍ରେ, ତା ବାହାନାରେ ମୋତେ ବି ଚାଲିବାକୁ ପଡ଼ିବ ଆଟଲିଷ୍ଟ, କିନ୍ତୁ ବେବି।
ଇଏ ବହୁତ ଜିମ୍ ଯାଉଥିଲେ, ଆପଣମାନେ ତ ଜାଣିଥିଲେ। ଜିମ୍ ଯାଇକି ହାତ ଫାତ ଫୁଲିଗଲାଣି।
ଖାଲି ଜିମ୍ ସେଥିପାଇଁ ଯାଉଥିଲି, ମୋତେ ସମୟ ହେଉନି ଜିମ୍ ପାଇଁ। ୟା ହସୁଛୁ କ'ଣ? ହଁ। ମୋତେ ସମୟ ହେଉନି। ଯଦି ମୁଁ ଏକୁଟିଆ କେୟାର ନେବି ସବୁ ଜିନିଷ, ତ ନିଜେ ପିଲା ଗୋଟେ ନିଜେ ଯଦି କେୟାର ନିଅନ୍ତା, ହଁ, ମୋତେ ଗୋଟେ ସମୟ ହୁଅନ୍ତା। ବାନ୍ତି କଲେ ବି ମୁଁ କେଉଁଠି ଥିବି ଦୂର, ମୋତେ ବାନ୍ତି ହେଲା, ମୋତେ ବାନ୍ତି ହେଲା, ଯେମିତି ସତରେ ବାନ୍ତିଟା ମୋ ପେଟରୁ ହେଉଛି।
ବାନ୍ତି, ଆରେ ମୁଁ ହଠାତ୍ ହେଲା ନା ଏତେ ଦିନ ପରେ, ମୁଁ ଡରିଗଲି।
Very good. ଏମିତି ଏମିତି ସବୁବେଳେ ଡରୁଥାଅ।
ହଁ।
ଏମିତି ତମର ବାନ୍ତି ହେଉଥାଉ।
ହଁ, ହଉ ଥାଉ ପୁରା।
ଆଉ କ'ଣ?
ଆଉ ଗୋଟେ ପିଠା ନେଇକି ଆସେ।
ଏଠି ପିଠା ଆଣିବାକୁ ଚାଲିଲେ। ମୋ ପାଇଁ ଗୋଟେ ଅଣ୍ଡା ଆମଲେଟ୍ କରିବୁ କି?
ଏବେ ଖାଇବୁ?
ଭୋକ ହେଲାଣି, ଅଣ୍ଡା ଆମଲେଟ୍ ଗୋଟେ ଖାଇବି ଆଜି ଭାବୁଛି ଭାତ ସହିତ। ଶୁଖୁଆ ଭଜାକୁ ଅଣ୍ଡା ଆମଲେଟ୍। ଶୁଖୁଆ ଟିକେ କିଣିକି ଆଣିବି କି? ପଖାଳ ଭାତ, ଶୁଖୁଆ, ଅଣ୍ଡା ଆମଲେଟ୍, ଉଫ୍, ବ୍ୟୁଟିଫୁଲ୍ ଲାଗିବ। ଜାଗାରେ ଥୋଉନୁ।
କାଇଁ ସେଗୁଡ଼ା ଲାଗୁଛ ତୁମେ ସେତେବେଳୁ କହିଲ।
ମୁଁ ସଜାଡୁଛି।
କଣ ରିଲ୍ କରିବୁ?
କିଏ ଇଏ?
କଣ ରିଲ୍ କରିବୁ ତୁ?
ରିଲ୍ କରିବା କଥା କହିଲି।
ଆଉ
ଏ ଗୋଟେ ଘର।
ଆଇଛୁ ଗୋଟେ।
ଭାଇ, ମୋ ଚଷମା ଏଇଠି ଥିଲା।
ଏ ଭଗବାନ, କି ଚଷମା!
ପାଇଗଲୁ ଆଉ କୋଟିଏ ଟଙ୍କା ପାଇଲା, ଆଉ ଚଷମାଟା ପାଇଲା, ଏଇଟା ପୁଣି ବ୍ୟାଟେରୀ ଚଷମାଟା।
ଆରେ, ମୋ ଇଏ ଚଷମାଟା।
ଛାଡ଼ି ଦେ।
ଆରେ, ତୁ ଏରା କାଇଁ ଲଗାଉଛୁ?
ଏଟା କଣ ଏଇଟା?
ଆରେ, ଘରଟାକୁ ଅସନା କରି ପକେଇଛି ହେଲା। ଆଉ ଯାଉନ ଅସନା ଅଛି ଏଠି, ତାର ଚୁଟି ଫାଳେ ଏଇଠୁ ତା ସେଫ୍ଟି ପିନ୍। ମୁଁ କହିଲି ମୋର କମ୍ପ୍ୟୁଟର ଟେବୁଲ।
ହଁ।
ପୁରୁଣା କଥା ଘଣ୍ଟା ପିନ୍ଧୁଛି।
ହଁ।
ଏଇ ଝିଅ ପିଲା ଘଣ୍ଟା କାହାକୁ?
ମୋର ଏଟା।
ଏଟା ତୋର?
ହଁ।
ଚାଲୁନି, କାଇଁ ରଖିଛୁ? ଆରେ, ଏଡ଼ିଟା ହାତ କଣ କିରେ? ମୋ ବଡ଼ ହାତଟା ହେଲା କଣ ତୋର? ଏଡ଼ିଟା ହାତ?
ହଁ।
ନା ମ, ମତେ ତ ହବନି।
ହବନି କାହିଁକି?
ହବ ଯେ, କିନ୍ତୁ ପୁରା ଆଉ।
ଫିଟିଂ ହବ।
ଦେଖିଲୁ, ମୋ ହାତରେ ବି ଯେତିକି ରୋଲେକ୍ସର କି
ଜିତୁ, ତୋ ଲାଇଟରଟା।
1.5 ଲକ୍ଷ ଟଙ୍କା ଲାଇଟରଟା ତୋ ଘରୁ ଆସିଲା। ମୋ ଲାଇଟର କଣ? ଏଟା ତମର ନା ମୋର?
ଆରେ, ତୋର ପଡିଗଲା।
ପଡିଗଲା। ଗହଳି କରୁଛୁ। ସେ ସାର୍ଟଟା କାହାର ଦିଅ?
ମୋର।
ବାଣଟା କାଢିଲୁ, ରକେଟ ଘଣ୍ଟା, ସୁଇଟ୍ ମ୍ୟାଜିକଟା।
କିଛି ନାହିଁ ତା ଭିତରେ।
ଏ ଗାଡି କାହାର? ଆରେ, ତୁ ତ ବିଟ୍ ଗାଡି ବିକିଲୁ, ଚାବିଟା କାଇଁ ରଖିଛୁ? ଆଁ? ଚାବି ରଖିକି ଚାବି ପାଉନଥିଲା।
ହଁ।
କହିଲା ବିଟ୍ ଚାବି ହଜିଯାଇଛି, ଇଏ ସେ ହେଇଛି। ଯତ୍ନ ନାହିଁ ପିଲାଙ୍କର। ତୋ ଘଣ୍ଟା ଜାଗାରେ ମେଡିସିନ ରଖିଛନ୍ତି। ତମ ଯୋଉ ଯତ୍ନବାନ ଘର, କିଏ ରଖେ? ଘଣ୍ଟା ଜାଗାରେ ମେଡିସିନ କିଏ ରଖେ?
ଏଟା ଆଜିଥ୍ରାଲ 500।
ହଁ, ମୁଁ କଣ ଜାଣିନି? ମତେ କହୁଛୁ? ଏଟା ପୁରା ଏଇ ବକ୍ସଟା ପୁରା ଭୁଲ। ଫାଷ୍ଟ କଥା ହଉଛି, ସେ ବକ୍ସ ଖୋଲିଟା କଣ? ଏଟା ଚକୋଲେଟ ବକ୍ସ। ଖୋଲିବ ଜଣେ ଖାଇବାକୁ ଖୋଲିବ, ଫାଷ୍ଟ ଦେଖିବ ଘଣ୍ଟା, ମେଡିସିନ, ତାପରେ ମେକଅପ୍ ବକ୍ସ ଗୋଟେ, ଏଇଟା ଗୋଟେ ରଙ୍ଗ ତୋଳି, ଗାଡି ଚାବି,
ରଙ୍ଗ ନୁହଁ, ତୁ ଯୋଉ ମାରିଥିଲୁ ଗୋରା ହବା ପାଇଁ।
ତାପରେ ନେଲକଟର, ତାପରେ ସିନ୍ଦୁର, ସିନ୍ଦୁର, ତାପରେ କଇଁଚି, ଚୁଟି କାଟିବା ପାଇଁ ବି ଅଛି। ଏଟା କୋଉ କଇଁଚି କିରେ? ଏଟା କଇଁଚି ନେବେ?
ଏଟା କ'ଣ ମୁଁ ବି ଜାଣିନି। ୱେବ୍ କଇଁଚି।
ଏଟା ଚୁଟି ଯୋଉ।
ୱେବ୍।
ନା, ଏଇଟା ଇଏ ୱେବ୍ ସ୍କ୍ରାପ୍ ବୁକ୍ ରେ ଯୋଉ କାଟିବା ପାଇଁ।
କ'ଣ?
ଘଣ୍ଟା ବାଲା ବା କେତେ?
ଇଏ ଏକନ ହାଟରେ ଘଣ୍ଟା କଣ ଦେଇଥିଲା ହେଲା 100 ଟଙ୍କା।
ଘଣ୍ଟା କଲେକ୍ସନ ମୋର।
ଗୋଟେ ଘଣ୍ଟା 100 ଟଙ୍କା। ଆଉ ଗୋଟେ ଘଣ୍ଟା ଅଛି ରହ।
ଡାନିଏଲ ୱେଲିଂଟନ, ଜି ସକ୍ ର ଦିଟା।
ସବୁ 1.5 ଲକ୍ଷ ଟଙ୍କା ଉପରେ ଆମେ ଜାଣିଛୁ।
ଏମ୍ପୋରିଓ ଅରମାନି।
ରୋଲେକ୍ସ, ତାପରେ
ତୋର ଏଇଗୁଡା ସବୁ ରନିଂ।
ଟୋଟାଲି କୋଉ ଗୋଟେ ଘଣ୍ଟା ଚାଲୁନି।
ଏଇ ସବୁ ତ ଘଣ୍ଟା ଚାଲୁଛି।
କୋଉ ଗୋଟେ ଘଣ୍ଟା ଚାଲୁନି। ଟୋଟାଲି ଦେଖିଲି କୋଉ ଘଣ୍ଟା ଚାଲୁଛି।
ସବୁ ତ ଘଣ୍ଟା ଚାଲୁଛି।
କୋଉ ଗୋଟେ ଘଣ୍ଟା ଚାଲୁନି। ଆରେ ଏଠି ମତେ କ୍ୟାମେରା ଦେଖା।
ଏଇଠି ଦେଖନ୍ତୁ।
କିଛି ଚାଲୁନି। ଏଇନା କଲା ବ୍ୟାଟେରୀ ନାହିଁ, ବ୍ୟାଟେରୀ ଗୋଟେ ପକେଇଦେବୁ।
ସେଇ ଘଣ୍ଟାଟା କହୁଥିଲି।
ସେଇଟା।
ଏଇଠି ସବୁ ଚାଲୁଛି। ଲାଇଟଟା, ହଁ, ସବୁ ଘଣ୍ଟା ଚାଲୁଛି।
ହଉ ହେଲା।
ଏଇଟା ଚାର୍ଜ ନାହିଁ।
ଚାଲୁଛି, ଚାର୍ଜ ନାହିଁ, ଚାଲୁଛି, ଚାର୍ଜ ନାହିଁ। ଆରେ କଥା।
ଓହୋ।
ଗୋଟେ ଘଣ୍ଟା ଭାଙ୍ଗିଲା।
ବ୍ୟୁଟିଫୁଲ। ଗଲା, ଭାଙ୍ଗଲା।
ହୁଁ।
ଖସିଯାଏ। ଏ ଆଗରୁ ବି।
ଆଉ ଦାମିକା ଘଣ୍ଟାଟା ନା ଜଲ୍ଦି ଖସି ଯାଉଛି।
ପଡି ଯାଇଥିଲା ଥରେ।
ପଡି।
ଏଇଟା ପକେଇବୁ ହେଲା ତୁ।
ଘଣ୍ଟା ଲଗେଇବା କେମିତି?
ତୁ ଭାଙ୍ଗିଦେଲୁ ଘଣ୍ଟା।
ହୁଁ, ତତେ ମାଇଲି ନା।
ତ ବର୍ତ୍ତମାନ ଏଠି ଝୁମୁରି ତଲେ ମୋ ପାଇଁ ଅଣ୍ଡା ଆମଲେଟ୍ କରୁଛି। ପିଆଜ କଟା ହେଉଛି। ମୁଁ ଟିକେ ଭାତ ଖାଇବି ଆଜି। ଅଣ୍ଡା ଆମଲେଟ୍ ନହେଲେ ହବନି, ମୋର ଟିକେ ଆଇଁଷ ଦରକାର ସବୁବେଳେ।
ସବୁଦିନ ତ ଦରକାର, ଦିନେ ଦରକାର।
ହୁଁ, ଧନିଆ ପତ୍ର ଟିକେ ଥିବ ଫ୍ରିଜରେ, ଡାଇରେକ୍ଟ ଧନିଆ ପତ୍ର ଦେଇଦିଅ ଟିକେ। ରସୁଣ, ଧନିଆ ପତ୍ର, ଲଙ୍କା ଛେଚାରେ, ଓଫ୍, ପୁରା ବ୍ୟୁଟିଫୁଲ୍ ଲାଗିବ। ଭାତରେ ଖାଇଦେବି ଆଉ। ହେଇଗଲାଣି, ହେଇଗଲାଣି, ସେତିକି, ବେଶୀ ପୋଡ଼ନି। ବନ୍ଦ କରିଦେ, ବନ୍ଦ, ଗ୍ୟାସ୍ ବନ୍ଦ କରିଦେ। ଓହ, ବ୍ୟୁଟିଫୁଲ୍ ଅଣ୍ଡା। ବିଟ ଲୁଣ ଟିକେ, ବିଟ ଲୁଣ ଟିକେ ପକେଇଦେଲେ ପୁରା ଅଲଗା ପ୍ରକାର ଲାଗିବ। ଦିଅ ଦିଅ, ଭୋକ ହେଲା। ତ ଏବେର ଟାଇମ୍ ସେ ଆରାଉଣ୍ଡ 1:30 ହେଇଗଲାଣି। ଆଣ୍ଡ ମୁଁ ଆଜି ମୋର ଟିକେ ଆଇଁଷ ଦରକାର, କିନ୍ତୁ ଆଜି ଜଣେ ଭାଇଙ୍କର ଏନଗେଜମେଣ୍ଟ ଅଛି ଆଉ ସେଇଠିକି ଯିବାର ଅଛି। ତ ଖାଲି ୟା ଉପରେ ଗୋଟେ ସାର୍ଟଟେ ଗଳେଇ ଦେବା, ସେଇଠି ଯିବା। ସେଇଠି କ'ଣ ହେଉଛି ଆପଣମାନଙ୍କ ସହ ସେୟାର କରିବା। ତ ମୁଁ ଘରେ ଟିକେ ଅଳ୍ପ କିଛି ସକାଳୁ ଯେହେତୁ ବ୍ରେକଫାଷ୍ଟ କିଛି କରିନି, ଖାଲି ଅରେଞ୍ଜ ଜୁସ୍ ପିଇଥିଲି, ଟିକେ କ'ଣ ଖାଇଦେଇକି ଯିବି। କେତେବେଳେ ହେଉଛି, କ'ଣ ଟାଇମ୍ ହେଉଛି, ତାପରେ ଯିବା। ଆଉ ଚାଲନ୍ତୁ, ଏବେ ଟିକେ ହାଲକା ଫୁଲକା ଖାଇଦେବା, ତାପରେ ବାହାରିବା। ସେଟଅପ୍ଟା ମୁଁ କରିଦେଇଛି ତ ଇଏ ଚଲ ଗୋଟେ ଖୁସି ଆଉ ନାଇଁ। ଏଠି ଟିକେ ମୁହଁଟା ଦେଖି, ସୁନ୍ଦର ମୁହଁଟା, ଅସୁନ୍ଦର ମୁହଁଟା, ବାନ୍ଧେରି ମୁହଁଟା ଦେଖିବା। ଏଇଠି ସେଟଅପ୍ଟା କରିଦେଇଛି। ଏଥର ଏଡ଼ିଟିଂ ବଗେରା ସବୁ ଏଇଠି ହେବ। ଆଉ ମୁଁ ଯାଉଛି, ଏନଗେଜମେଣ୍ଟଟା ସାରିକି ଆସିବି ଆଉ ଆଟେଣ୍ଡ କରିକି। ଆଉ ବାଏ। ଆଇଲେ ଟିଟାନସ୍ ନେବୁ, ଶୁଭିଲା? ହଁ, ଫିଲ୍ମ ଭଲ ଲାଗିଲାନି? ହଉ, ବାଏ। ଇଗ୍ନୋର କରୁଛୁ କି? ମୋ ମୁହଁ କ'ଣ ନାହିଁ କହୁନୁ? କ୍ୟାମେରାକୁ ଲାଜ ମାରୁଛୁ, ସେଇଟା ମୁଁ ଜାଣିଛି। ବାଏ କହ। କାନ୍ଦ କାନ୍ଦ। କାନ କାନ ଧର। ହଉ। Very good afternoon everyone. ବର୍ତ୍ତମାନର ସମୟ ହେଇଗଲାଣି 12:30। ଆଣ୍ଡ ଆଜି ଆକ୍ଚୁଆଲି ମୁଁ ବାହାରି ଯାଇଛି। ଏବେ ଟିକେ ଯିବି ଜିତୁ ପାଖକୁ, ଜିତୁ ଘର ପାଖରେ ଟିକେ ସେଭ୍ ହେଇଯିବି, କାରଣ ମୋର ଦାଢ଼ି ବହୁତ ଜଲ୍ଦି ବଢ଼େ। ଆଣ୍ଡ ଆଜି ହେଉଛି ଆମର ଜଣେ ଭାଇ, ବଡ଼ ଭାଇଙ୍କର ଏନଗେଜମେଣ୍ଟ, ଆଉ ଯିବା ସେଇଠି ଆଟେଣ୍ଡ କରିବା। ଏଠି ସମସ୍ତେ ଥିବେ, କ'ଣ କରୁଛୁ ଆପଣମାନଙ୍କ ସହ ସେୟାର କରିବା। ଆଉ ଚାଲନ୍ତୁ। ଭାଇ, ଲାଜ କରୁଛ କି?
ଭାଇ, ଭାଇ, ଏପଟ ସ୍ମାଇଲ୍ ଗୋଟେ।
ଭାଇ, ଗାରଟା ବଢ଼ିଆ ହେଇଛି, ଦାଢ଼ି ଗାରଟା ଆଉ ବଢ଼ିଆ ହେଇଛି। ଆଉ ହଁ, ଏ ବାବା ଭାଇ, ଆରେ ତତେ ନୁହଁ, ସେ ବସନ୍ତ ଭାଇନା ଡାକିଲେ, ସେ କହୁଛି ଆଜ୍ଞା। ଆରେ ମାଡ଼ ଗୁଡ଼ା ଅଭାବ ହେଇଯିବ। ବଢ଼ିଆ ହେଇଛି ମନ୍ଦିରଟା। ଆଉ ତୁ କୁଆଡ଼େ ଆଇଛୁ? ଏଇ, ତୁ କୁଆଡ଼େ ଆସିଛୁ? କୁଆଡ଼େ? ହଁ, ନାଇଁ ମ, ତୋ ନାଁ ତ ବୋଡ଼ା, ପୁରା ବୋଡ଼ା।
କୋଉ ଗାଡ଼ି ଆସିବ?
କଡ଼ି ମର୍ସିଡିଜ ଆସିନି ଏପର୍ଯ୍ୟନ୍ତ।
କୋଉ ଗାଡ଼ି ତୋର ଆସିବ?
ମର୍ସିଡିଜ ଏପର୍ଯ୍ୟନ୍ତ ଆସିନି।
ଥୁଆ ହେଇଛି ବାହାରେ ବା। ଏଟା କାହାର? ନା, ଥୁଆ ହେଇଛି ଏଟା।
ରହ, ତାକୁ ଲାଜ ମାରୁଛି।
ଫୁଲ ପ୍ୟାକେଜ ଅଛି ବର୍ତ୍ତମାନ। ପୁରା ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ କିଟ୍ରେ ସବୁ ଫାସିଲିଟି ଆଭେଲେବଲ ଅଛି। ପୁରା ଜନ୍ମ ହବ, ତାର ଅଛି, ତାର 21 ହବ, ମଣ୍ଡପ ଅଛି।
21 ହବ। 21 ହବ।
ମଣ୍ଡପ ଅଛି।
ତାର ପିଲା ପାଠ ପଢିବ, ସ୍କୁଲ ଅଛି। ପୁରା ପ୍ରଥମରୁ ଶେଷ ଯାଏ।
ସ୍କୁଲ ଅଛି।
+2।
ଯୋଉ ଯାଏ ପଢି ପାଇଲା ସିଏ।
ସାଇନ୍ସ ଅଛି କିନ୍ତୁ ଇଏ
ଯୋଉ ଯାଏ ପଢି ପାଇଲା।
ପଢି ପାଇଲ।
କଲେଜ ବି ଅଛି।
ସବୁ ଅଛି।
+2 ଅଛି, ସବୁ ପଢିବ।
ତାପରେ କିଟ୍ରେ କରିବ।
ଚାକିରି ବି ଏଇ କିଟ୍ରେ କରିବ। ଖେଳିବାକୁ ଚାହିଁବ।
ବାହା ବି ହବ, ଏଇଠି ହବ।
ଷ୍ଟାଡିୟମ ଅଛି ତାର, ଖେଳିବ। ଆଉ ଯଦି ଝିଅ ବି ଅଛନ୍ତି, ଝିଅ ବି ଫାଇନାଲ ହେଇଯିବ ଏଠି, ବାହାଘର ଏଇଠି।
ବାହାଘର ଏଇଠି ହବ।
ଆଉ ବାହାଘର ପରେ ଏଇ ଯୋଉ ଭଞ୍ଜ ମଲେ ତାର ଦଶ ଏଇଠି ହବ।
ନା ନା, ବାହାଘର ପରେ ଛୁଆଟା ମିସ୍ କାଇଁ କଲୁ?
ଆଉ ଛୁଆଟା ଏଇଠି ହବ।
ଆଉ
ତାପରେ 21 ହବ, 21 ପରେ ଭଞ୍ଜ ମରିବ, ଭଞ୍ଜର ଦଶ ହବ ଏଇଠି।
ନା, ମରିବି, ହସ୍ପିଟାଲ ଆଗେ ଟ୍ରିଟମେଣ୍ଟ ହେବି।
ଟ୍ରିଟମେଣ୍ଟ ହବ।
ଗଲା ପରେ ଦଶ ବି ଏଇଠି ହବ।
ଦଶ ଏଇଠି ହବ, ସରିଲା।
ଆଉ ପୁଣି ଜନ୍ମ
ସେକେଣ୍ଡ ପିଢି ଆସିଲା ଆଉ।
ପୁରା ଫୁଲ୍ ପ୍ୟାକେଜ।
ପ୍ୟାକେଜ କିଟ୍ ଦଉଛି।
କେତେ ଟଙ୍କା ପ୍ୟାକେଜ ଅଛି ଖାଲି କହିବେ?
ସେଟା ସାର୍ କହିବେ।
Very good evening everyone. କହ କ'ଣ ରେ, ଖାଲି ଲାଜ କରୁଛୁ? ହଉ ଚଲା, ଗାଡ଼ି ଚଲା। ଇଭିନିଂ, ବର୍ତ୍ତମାନ ଇଭିନିଂର ସମୟ ହେଲାଣି 6:30 ଆଉ ଯାଉଛୁ ଆମେ।
ଶୋଇକି ଉଠିକି ଉଠିଲି ଏବେ। ଶୋଇକି ଉଠିଲି।
ଶୋଇକି ଉଠିଲୁ। କୁଆଡ଼େ ଯିବା ଆମେ?
ମୟଙ୍କ।
କୁଆଡ଼େ ଯିବା ତାହେଲେ ଏବେ? କୁଆଡ଼େ ଯିବୁ ରେ? କୁଆଡ଼େ ଯିବୁ କହ?
ଇଞ୍ଜେକ୍ସନ ମାରିବା ପାଇଁ ମତେ ବାରମ୍ବାର ଜାଣିକି ପଚାରୁଛ ହେଲା, ଜାଣିକି ମତେ ପଚାରୁଛ।
ଇଞ୍ଜେକ୍ସନ। ଇଞ୍ଜେକ୍ସନ୍।
ଇଞ୍ଜେକ୍ସନ।
ହଉ, ଡରିଲା ଆଉ। ନାଇଁ, ସେ କିଛି ଦରଜ ରହିବ। କର କର ମ କର। ହ୍ୟାଲୋ, ସେଇଠି ଗୋଟେ ଦିଆ ହେଇଥିଲା ନା ସେଇଟା ଏ ବହୁତ ଦିନ ହେଇଗଲାଣି।
ଯେତେ ଡରିବ ସେତେ ଡର ଲାଗିବ।
ଧୀରେ ଦବ। କ'ଣ ଇଞ୍ଜେକ୍ସନ୍ ନା ଏଇଟା କ'ଣ ମ? କ'ଣ ମାମା କ'ଣ? ଆହା।
ହେଇଗଲାଣି।
ସରିଗଲାଣି।
ମୋ ସେଲୁନକୁ ଆଇଛି ଆଜି ଭଞ୍ଜ। ଏଇଟା ମୋ ସେଲୁନ। ଭାଇ, ତମ ସେଲୁନ ଏଇଠି ତ? ଏଇ first time, second time?
Second time. ପ୍ରଥମ ଥର ସେ ଯୋଉ କାଲି
କଣ ଗୋଟେ ଦିନ ଆସିଲା ଯେ କଣ ଏମିତି ଚମତ୍କାର ପାଇଲା, ଏଇନା ସବୁଦିନ କହୁଛି ଆଉ ବଡ ସେଲୁନ ଯିବନି, ଏଇଠି ସେଲୁନ ଯିବ। ଆଉ ବଡ ବଡ ସେଲୁନ ଯାଉଥିଲା, ସେମାନେ ସବୁ ବ୍ଲଗରେ ଦେଖୁଥିବେ ହେଲା, ସେମାନେ ତ ରାଗ ରଖିକି ଆଜି ଫୋନ।
ନା ନା, ସେମିତି ନାହିଁ। ଘର ପାଖରେ ଯୋଉ ଦାଢିଟା କାଟିବା ପାଇଁ ଆଉ ଯିବି କି ଆଉ ଏତେ ବାଟ?
ଯିଏ ଆସିବ ମତେ ଫୋନ କରିକି ଡାଇରେକ୍ଟ ସେଲୁନ ଆସିବ। ମୁଁ ବି ମଝିରେ ମଝିରେ କଟାକଟି କରିଦେବି ଆସିକି ଏଇଠି। ନା କଣ ଭାଇ?
କାହାର
ମୁଁ ଅଛି ମୁଁ ଏଠି ଜବ୍ କରୁଛି ଏଇଠି। ମୁଁ ସାଲାରୀ
ଭାଇ, ତାକୁ କଇଁଚିଟା ଦେଲ ଆଗ, ତାକୁ ନିଜ ଚୁଟିଆ
ସାଲାରୀ କେତେ ଟଙ୍କା? ହାଁ।
ਤਾਰਿਆਂ ਦੇ ਵਿੱਚ ਜਦੋਂ ਮੈਨੂੰ ਵੇਖੇਗੀ, ਮੇਰੀ ਯਾਦ ਜਦੋਂ ਆਊਗੀ ਤਾਂ ਪਤਾ ਲੱਗੂਗਾ। ਦਿਲ ਨਾਲ ਲਾਰੇ ਨੀ ਤੂੰ ਲਾਉਣ ਵਾਲੀਏ, ਦਿਲ ਤੇਰਾ ਜਦੋਂ ਟੁੱਟੂਗਾ ਤਾਂ ਪਤਾ ਲੱਗੂਗਾ। ਦਿਲ ਨਾਲ ਲਾਰੇ ਨੀ ਤੂੰ ਲਾਉਣ ਵਾਲੀਏ, ਦਿਲ ਤੇਰਾ ਜਦੋਂ ਟੁੱਟੂਗਾ ਤਾਂ ਪਤਾ ਲੱਗੂਗਾ। ਦਿਲ ਨਾਲ ਲਾਰੇ ਨੀ ਤੂੰ ਲਾਉਣ ਵਾਲੀਏ, ਦਿਲ ਤੇਰਾ ਜਦੋਂ ਟੁੱਟੂਗਾ।
ଫାଇନାଲି ମୁଁ ଏବେ ଆସିକି ପହଞ୍ଚିଲି ଘରେ ଆଣ୍ଡ ଏବେର ଟାଇମ୍ ହେଇଗଲାଣି 11:30ରୁ 12ଟା ଆରାଉଣ୍ଡ ହେଇଯିବଣି। ଆଉ ଆକ୍ଚୁଆଲି ତ ଭାବିଲି ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବି, କାହିଁକିନା ଆଜି ତ ଆପଣମାନେ ଦେଖିଲେ ଯେମିତି ତ୍ରିଶୁଙ୍କର ପ୍ରେଗନେନ୍ସି ରୁଟିନ୍, ଯେଉଁଟାକି ଆପଣମାନେ କହିଥିଲେ ଯେ ସେୟାର କରନ୍ତୁ। ଆଉ ବି କିଛି ସଜେସନ୍ ଆମେ ଆପଣମାନଙ୍କୁ କମେଣ୍ଟ ବକ୍ସରେ ନେବାକୁ ଚାହୁଁଛୁ। କ'ଣ କ'ଣ ଖାଇଲେ, କେମିତି କ'ଣ କଲେ, କ'ଣ କେଉଁ ଟାଇପ୍ର ଏକ୍ସରସାଇଜ୍ କଲେ ସବୁ ଭଲ, ଆପଣମାନେ ନିଶ୍ଚିତ କମେଣ୍ଟ କରନ୍ତୁ। ଆପଣମାନେ ତ ଆଜି ଦେଖିଲେ ଭିଡ଼ିଓରେ କି ଆଜି ଜଣେ ଭାଇଙ୍କର ଆମ ମାନେ ଯେଉଁ ଗ୍ରୁପ୍ ମିଶୁ, ମୋର ବି ଗୋଟେ ଅଲଗା ପାର୍ଟ ଅଛି, ମାନେ ମୁଁ ଯେଉଁଠି ଯାଇ ଖଟି କରେ ସେଇଠି ଆମର ବଡ଼ ଭାଇ ଜଣେ ଅଛନ୍ତି, ତାଙ୍କର ଆଜି ଏନଗେଜମେଣ୍ଟ ଆପଣମାନେ ଦେଖିଲେ, ଏଠି ମଜାମସ୍ତି ବି ମଧ୍ୟ ହେଇଛି। ଆଉ ଏମିତି ଭିଡ଼ିଓ। ତାପରେ ତ୍ରିଶୁ ଇଞ୍ଜେକ୍ସନ୍ ନେବା ପାଇଁ ତାଙ୍କୁ ନେଇକି ଯାଇଥିଲି, କାରଣ ଟିଟାନସ୍ ବହୁତ ଦିନ ନେଇନି, ସେ ଠକୁଥିଲା। ଆଜି ଟିଟାନସ୍ ନେଇକି ଏବେ ଜ୍ୱର ଅବସ୍ଥାରେ ଏଠି ଶୋଇଛି। ମୋତେ ଜ୍ୱର ଜ୍ୱର ଲାଗୁଛି, ମୁଁ ଭିଡ଼ିଓ ଆଜି ଏଡ଼ିଟ୍ କରିବିନି। ତ ଠିକ୍ ଅଛି, ମୁଁ ଏଡ଼ିଟ୍ କରିବି। ତ ଚାଲନ୍ତୁ, ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।